ସରକାର ଆଉ ବଡ଼ ମେଡ଼ିକାଲର ଲୁଚକାଳି। କୁନି ଝିଅର ଆକୁଳ ନିବେଦନ ରାଜ୍ୟ ଓ ଦେଶର ମୁଖିଆଙ୍କୁ। ରାଜ୍ୟରେ ବୋଲାଉଥିବା ବଡ଼ ମେଡ଼ିକାଲର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଓ ଅବହେଳା ଯୋଗୁଁ ଯୁବକଙ୍କ ଗୋଡ଼ ଅଚଳ ହୋଇଗଲା। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ପଙ୍କପାଳର ଦୁଷ୍ମନ୍ତ 22/3/2021 ଦୁର୍ଘଟଣାରେ ବାମ ଗୋଡ଼ରେ ଗଭୀର କ୍ଷତ ହୋଇଥିଲା। କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତର ପ୍ରଥମ ଅପରେସନ୍ 23/3/2020ରେ କରିଦେଲେ। ଦ୍ୱିତୀୟ ଅପରେସନ୍ 19/6/2020ରେ କରି କରୋନା ଭୟ ଦେଖାଇ ଘରକୁ ପଠାଇଦେଲେ। କହିଲେ ପରେ ଆସିବ। ଗୋଡ଼ ଭଲ ନ ହେବାରୁ ଏସ୍ସିବିକୁ ଆସିଥିଲେ। ଡାକ୍ତର ଆଡ଼ମିସନ୍ ନକରି ତାରିଖ ପରେ ତାରିଖ ଗଡ଼ାଇ ଚାଲିଲେ। ଦେହ ଅସୁସ୍ଥ ହେବାରୁ ଜଗତସିଂହପୁର ଜିଲ୍ଲାପାଳ ଏସ୍ସିବିରେ ଆଡ଼ମିସନ୍ କରାଇଥିଲେ। ଡାକ୍ତର କହିଲେ, ତୁମର ଗୋଡ଼ ଆଉ ଏଠାରେ ଭଲ ହେବ ନାହିଁ, ସରକାର ଚାହିଁଲେ ଗୋଡ଼ ଭଲ ହେବ। ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବାରୁ ସ୍ୱାସ୍ଥ୍ୟ ବିଭାଗ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଲେ। ଡାକ୍ତର କହିଲେ, ଏସ୍ସିବିର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଅବହେଳା ଯୋଗୁଁ ଏ ଅବସ୍ଥା। ବିଏସ୍କେୱାଇରେ ସରକାର ଟଙ୍କା ଦେବେ ନାହିଁ କହି ଘରକୁ ପଠାଇଦେଲେ। ବିଧାୟକ, ସାଂସଦ ନବୀନ ନିବାସ ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ମିଡିଆ, ସୋସିଆଲ ମିଡିଆ, ଡାକ ପୋଷ୍ଟ ମାଧ୍ୟମରେ ଏସ୍ସିବିର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଏବଂ ଅବହେଳା ଯୋଗୁଁ ଗୋଡ଼ ଅଚଳ ଅଭିଯୋଗ କରିଲେ। ଜିଲ୍ଲାପାଳ, ସ୍ୱାସ୍ଥ୍ୟ ସଚିବ, ଏସ୍ସିବିର ପ୍ରିନ୍ସିପାଲ, ଜେନେରାଲ ସୁପରିଟେଣ୍ଡେଣ୍ଟ ଯାଞ୍ଚ କରି ସତ୍ୟତା ଜାଣିଲେ ଏବଂ ସମସ୍ତେ ଚିଠି କରି ଡାକିଲେ, ବିଏସ୍କେୱାଇରେ ଚିକିତ୍ସା ହେବ, କିନ୍ତୁ ଏଠାରେ କୌଣସି ଚିକିତ୍ସା କରାଯାଉ ନାହିଁ। ଏଠାରେ ରାଜ୍ୟପାଳ, ସ୍ୱାସ୍ଥ୍ୟ ସଚିବ, ଏସ୍ସିବି ପ୍ରିନ୍ସିପାଲ, ଜେନେରାଲ ସୁପରିଟେଣ୍ଡେଣ୍ଟଙ୍କ କଥା ରହୁନି କ'ଣ ପାଇଁ? ପୁଣି ଥରେ ଦୁଷ୍ମନ୍ତଙ୍କର ମା ଚିଠି କରିଛନ୍ତି ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ରାଜ୍ୟପାଳଙ୍କୁ ଇଚ୍ଛା ମୃତ୍ୟୁ ପାଇଁ। ଗରିବ ବୋଲି ଚିକିତ୍ସା ପାଇପାରିବ ନାହିଁ। ସରକାର ଉନ୍ନତ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ପଠାଉନାହାନ୍ତି କ'ଣ ପାଇଁ? ଗୋଡ଼ ଭଲ ନହେଲେ ପରିବାର ସହ ଆତ୍ମାହୁତି ଦେବେ ବୋଲି ଯୁବକ କହୁଛନ୍ତି। ଆମ ମନରେ ପ୍ରଶ୍ନ, ସରକାରଙ୍କର ଏତେ ସ୍ୱାସ୍ଥ୍ୟ ଯୋଜନା କାହା ପାଇଁ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନବୀନ ନିର୍ବାଚନରେ ମୁଖ୍ୟମନ୍ତ୍ରୀ, ନବୀନ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି, ମୋ ବାବା ଗୋଡ଼ ଭଲ କରିଦିଅ। ମୋ ବାବା ଭଲ ହେଇଯାଉ। ମୋ ବାବା ମତେ ଚୁଇଙ୍ଗମ ଦେବେ, ଫେରା ନନି ଦେବେ, ଚୁଇଙ୍ଗମ ଦେବେ, ଫେରା ନନି ଦେବେ, ଚୁଇଙ୍ଗମ ଦେବେ, ଫେରା ନନି ଦେବେ। ନିର୍ବାଚନରେ ମୁଖ୍ୟମନ୍ତ୍ରୀ, ମୋ ବାବା ଗୋଡ଼ ଭଲ କରିଦିଅ। ମୋ ବାବା ଭଲ ହେଇଯାଉ। ମୋ ବାବା ମତେ ଚୁଇଙ୍ଗମ ଦେବେ, ଫେରା ନନି ଦେବେ। ତାପରେ ମୋ ବାବା ଚୁଇଙ୍ଗମ ଦେବେ, ଫେରା ନନି ଦେବେ, ପାଉଡର ଦେବେ। ମୋ ବାବା ଆଉ ଚୁଇଙ୍ଗମ ଦେବେ, ମସିଆ ଦେବେ, ସଜ ଡାଲା ଦେବେ।
ଗୁରୁ ପାରାଦୀପ।
ମାନେ କ'ଣ ହେଇଥିଲା ଆପଣଙ୍କ ଅପରେସନ? କ'ଣ ହେଇଥିଲା? ଆସିଥିଲେ ଏସ୍ସିବି ମେଡ଼ିକାଲ, ତାପରେ କ'ଣ ଅସୁବିଧା ସମ୍ମୁଖୀନ ହେଲେ?
ଦେଢ଼ ବର୍ଷ ତଳେ ମୋର ଏକ ସଡ଼କ ଦୁର୍ଘଟଣା ହେଇଥିଲା ଏବଂ ବାମ ଗୋଡ଼ରେ ଗଭୀର କ୍ଷତ ହେଇଥିଲା, ଯାହାର ଚିକିତ୍ସା ପାଇଁ ମୁଁ ଏସ୍ସିବି ବଡ଼ ମେଡ଼ିକାଲକୁ ଆସିଥିଲି। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଏବଂ ଅବହେଳା ଯୋଗୁଁ ମୋ ଗୋଡ଼ ଦିନକୁ ଦିନ ଅଚଳ ହେବାକୁ ଲାଗିଲା। ତେଣୁ ମୁଁ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ଏବଂ ଡାକ ମାଧ୍ୟମରେ ମୁଁ ଅଭିଯୋଗ କରିଥିଲି ଯେ କି ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଏବଂ ଅବହେଳା ହେଇଛି ବୋଲି। ତେଣୁ ଏ ବାବଦରେ ମାନନୀୟ ଜିଲ୍ଲାପାଳ, ମାନନୀୟ ସ୍ୱାସ୍ଥ୍ୟ ସଚିବ, ମାନନୀୟ ଏସ୍ସିବି ମେଡ଼ିକାଲର ଯିଏ ପ୍ରିନ୍ସିପାଲ ଅଛନ୍ତି ଏବଂ ଜେନେରାଲ ସେକ୍ରେଟାରୀ ଯିଏ ଏସ୍ସିବିରେ ଅଛନ୍ତି, ସିଏ ମଧ୍ୟ ସ୍ୱୀକାର କଲେ ଏବଂ ମୋତେ ଚିଠି କଲେ ଯେ କି ତୁମେ ଏସ୍ସିବିରେ ଆସିଲେ ବିଏସ୍କେୱାଇରେ ଟ୍ରିଟମେଣ୍ଟ ହେବା ପାଇଁ। ତେଣୁ ମୁଁ ଆସିଥିଲି ବିଏସ୍କେୱାଇରେ ଟ୍ରିଟମେଣ୍ଟ ହେବା ପାଇଁ। ଏଠି ମୋତେ କୌଣସି ଗତ 16 ତାରିଖ ଠାରୁ ମୁଁ ଆଡ଼ମିସନ୍ ହେଇ ରହିଥିଲେ ମଧ୍ୟ କୌଣସି ମେଡ଼ିସିନ ଟିଏ ମଧ୍ୟ ଦେଲେନି କି କୌଣସି ଚିକିତ୍ସା କଲେନି। ଏ ବାବଦରେ ମୁଁ ସମସ୍ତଙ୍କୁ ଅର୍ଥୋପେଡ଼ିକର ଏଚ୍ଓଡ଼ି ଏବଂ ସୁପରିଟେଣ୍ଡେଣ୍ଟ, ଜେନେରାଲ ସୁପରିଟେଣ୍ଡେଣ୍ଟ ଦେଖା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା।
ତେଣୁ ମୁଁ ବାଧ୍ୟ ହୋଇ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ ଏବଂ ରାଜ୍ୟପାଳ ମହୋଦୟଙ୍କୁ ମୁଁ ଚିଠି ଲେଖିଥିଲି।
ସେମାନେ ଚିଠି ଲେଖିଲା ପରେ ରିପ୍ଲାଏ କ'ଣ?
ଚିଠି ଲେଖିବାର କୌଣସି ରିପ୍ଲାଏ ଆସିନଥିଲା, କିନ୍ତୁ ଚିଠିର 3 ଦିନ ପରେ ମୋତେ ସମ୍ପୂର୍ଣ୍ଣ ମାସକର ଔଷଧ, ଯେଉଁ ଖଣ୍ଡିଆଟି ହେଇଛି ତା ପାଇଁ ଔଷଧ, ଆଣ୍ଟିବାୟୋଟିକ୍ ଏବଂ ଗ୍ୟାସ୍ ଟାବଲେଟ୍, ଭିଟାମିନ୍ ସମ୍ପୂର୍ଣ୍ଣ ଦେଇଛନ୍ତି। ତେଣୁ ଏଠି କୌଣସି ମୋତେ ଚିକିତ୍ସା କରାଯାଉନାହିଁ।
ଆପଣ କେବେ ଚାହିଁଲେ ଆପଣ ଚିଠି ହେଇଛି ଅପରେସନ୍, କେମିତି ଚାହିଁଲେ?
ଯେତେବେଳେ ମୁଁ ପରବର୍ତ୍ତୀ ସମୟରେ ଏଠି ମୋତେ ତାରିଖ ପରେ ତାରିଖ ଗଡ଼ାଇ ଚାଲିଲେ, ଆଡ଼ମିସନ୍ କରିନଥିଲେ, ମୁଁ ବାଧ୍ୟ ହୋଇ ପ୍ରାଇଭେଟ୍ ହସ୍ପିଟାଲ ଗଲି। ଏଠି ଆମର ଗୋଟିଏ MRI କିମ୍ବା CT scan କିଛି କରିନଥିଲେ। ମୁଁ ବାଧ୍ୟ ହୋଇ ପ୍ରାଇଭେଟ୍ ହସ୍ପିଟାଲ ଗଲି। ସେଠି MRI ଏବଂ CT scan କଲା ପରେ ଜଣାପଡ଼ିଲା ଯେ ସେମାନେ ଗୋଟେ ମୋର ଶିର ଯୋଡ଼ି ନାହାନ୍ତି ଏବଂ ଆଣ୍ଠୁ ପାଦ ଷ୍ଟିଫ୍ କରିଦେଇଛନ୍ତି, ଯାହାକୁ ଅବହେଳା କରି କରି ରଖି SCB ମେଡ଼ିକାଲ।
କିଏ ଅବହେଳା କରିଥିଲା? ଡକ୍ଟର ନୁହଁ?
ତ ସେତେବେଳେ ମୁଁ ଡକ୍ଟର ନାଁ ସଠିକ୍ ଭାବରେ କରିପାରୁନି, ଅନୁପ ସାର୍ ଏବଂ ଶ୍ୟାମସୁନ୍ଦର ସାର୍ ମୋର ଅପରେସନ୍ କରିଥିଲେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛି, ମୋର ଗୋଡ଼ ଭଲ କରିବା ପାଇଁ ପଦକ୍ଷେପ ନିଅନ୍ତୁ, କାହିଁକିନା ମୁଁ ଅସହାୟ ପରିବାର। ମୋ ପରିବାରରେ ମୋ ବୃଦ୍ଧ ବାପା, ବୃଦ୍ଧ ମା ଏବଂ ମାନସିକ ରୋଗୀ ମୋର ସ୍ତ୍ରୀ ଏବଂ କୁନି ଝିଅଟି ଅଛି।
SCB କର୍ତ୍ତୃପକ୍ଷ ଆପଣଙ୍କୁ ଗୋଟେ କହିଲେ କି ଏଠି ଆଉ କିଛି ହେଇପାରିବନି?
ଏବଂ ଏଠାରେ କହିଲେ ଆମର ଆଉ ଏଠାରେ ଚିକିତ୍ସା ଏହାଠୁ କିଛି ନାହିଁ, ତେଣୁ ଆପଣ ଯଦି ଚାହୁଁଛନ୍ତି ଘରକୁ ପଳାନ୍ତୁ, ନହେଲେ ଆପଣ ସରକାରଙ୍କୁ କୁହନ୍ତୁ। ତେଣୁ ରାଜ୍ୟପାଳ ଚିଠି ଦେଲା ପରେ SCB ମଧ୍ୟ ମୋତେ ନିଜେ ଚିଠି କରି ଡାକିଲେ ଯେ କି ତୁମର ଏଠାରେ ଚିକିତ୍ସା ହେବ। ଯଦି ଏଠାରେ ଚିକିତ୍ସା ନାହିଁ, ତାହେଲେ SCB ମୋତେ ଚିଠି କରି ଡାକିକିରି ହଇରାଣ କାହିଁ କରୁଛନ୍ତି ଏବଂ ମାନସିକ ଚାପ ପ୍ରୟୋଗ କରୁଛନ୍ତି ଯେ କି ତୁମେ ନିଜ ଇଚ୍ଛାରେ ଘରକୁ ଚାଲିଯାଅ? ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ମୋ ସରକାର ଏବଂ ରାଜ୍ୟପାଳଙ୍କୁ ମୋର ବିନୀତ ଅନୁରୋଧ, ତେଣୁ ଆପଣ ମୋ ଗୋଡ଼ ଭଲ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ମୁଁ ଆଜି ହାତ ଟେକିଦେଲି ଆପଣମାନଙ୍କ ଜରିଆରେ। ରଖିଲେ ନବୀନ ମାରିବ କିଏ, ମାରିଲେ ନବୀନ ରଖିବ କିଏ? ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ, ତାହେଲେ ମୋ ପରିବାର ଆଜି ଉଦ୍ଧାର ପାଇବ, ନହେଲେ ଆମେ ବାଧ୍ୟ ହୋଇକି ମରିବୁ। ମୁଁ ଚିଠି ଲେଖିଛି, ମୋତେ ଯଦି ଗୋଡ଼ ଭଲ ନ କରେଇଦେବ, ତାହେଲେ ମୋତେ ଇଚ୍ଛା ମୃତ୍ୟୁ ମୋତେ ମୋ ପରିବାର ଦିଅନ୍ତୁ, କାହିଁକିନା ଏଠି ସରକାରୀ ଡାକ୍ତର ବାବୁ ମୋର ଭଲ ଗୋଟିକୁ ଖରାପ କରିଦେଇଛନ୍ତି। ମୋ ପାଖରେ କିଛି ଉପାୟ ନାହିଁ। ମୁଁ ଗରିବ ଏବଂ ଅସହାୟଟିଏ। ମୁଁ ଏଠି ମାନେ ଚକ୍ରବ୍ୟୁହରେ ଫସେଇ ଦେଇଛନ୍ତି ଅଭିମନ୍ୟୁକୁ ଫସେଇଲା ବେଳେ, ଏବଂ ଶ୍ରବଣ କୁମାର ଭଳିଆ ମୋ ବାପା ମାଆଙ୍କର ସେବା ବି କରିପାରୁନି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।